ନମସ୍କାର, ବୁଲେଟିନକୁ ସ୍ୱାଗତ। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଜି ଆଉ 61 ଜଣଙ୍କ ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4476କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ଆଜି କରୋନାରେ ସର୍ବାଧିକ 11 ଜଣଙ୍କର ଜୀବନ ଯାଇଛି। ସେହିପରି ବରଗଡ଼, ଗଞ୍ଜାମ, ମୟୂରଭଞ୍ଜ ଓ ପୁରୀରୁ 6 ଜଣ ଲେଖାଏଁ ସଂକ୍ରମିତଙ୍କ ଜୀବନ ନେଇଛି ମହାମାରୀ। ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝରରୁ 4 ଜଣଙ୍କର ଜୀବନ ଯାଇଛି। କଟକ, ଢେଙ୍କାନାଳ ଓ ନୟାଗଡ଼ରୁ 2 ଜଣ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ, ଗଜପତି, ଝାରସୁଗୁଡ଼ାରୁ ଜଣେ ଲେଖାଏଁ କୋଭିଡ ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ କେନ୍ଦ୍ରାପଡ଼ା, ନୂଆପଡ଼ା, ରାୟଗଡ଼ାରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଜି ଆଉ 61 ଜଣଙ୍କ ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4476କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ଆଜି କରୋନାରେ ସର୍ବାଧିକ 11 ଜଣଙ୍କର ଜୀବନ ଯାଇଛି। ସେହିପରି ବରଗଡ଼, ଗଞ୍ଜାମ, ମୟୂରଭଞ୍ଜ ଓ ପୁରୀରୁ 6 ଜଣ ଲେଖାଏଁ ସଂକ୍ରମିତଙ୍କ ଜୀବନ ନେଇଛି ମହାମାରୀ। ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝରରୁ 4 ଜଣ, କଟକ, ଢେଙ୍କାନାଳ ଓ ନୟାଗଡ଼ରୁ 2 ଜଣ ଲେଖାଏଁ ସଂକ୍ରମିତଙ୍କର ଜୀବନ ଯାଇଛି। ବୌଦ୍ଧ, ଗଜପତି, ଝାରସୁଗୁଡ଼ାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ବେଳେ କେନ୍ଦ୍ରାପଡ଼ା, ନୂଆପଡ଼ା, ରାୟଗଡ଼ାରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ରାଜ୍ୟରେ ଥମିବାର ନାଁ ନେଉନି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 2806 ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1613 ଓ ସ୍ଥାନୀୟ ଅଞ୍ଚଳରୁ 1193 ରୋଗୀ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,35,136ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ ଏଯାଏ ସୁସ୍ଥ ହେଲେଣି 9,03,178 ଜଣ ରୋଗୀ। 27,429 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ନୂଆ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟରୁ ସର୍ବାଧିକ କଟକ, ଭୁବନେଶ୍ୱର, ଦ୍ୱୈତନଗରରୁ ଅଛନ୍ତି। କାରଣ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 590 ଓ କଟକରୁ 441 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଅନ୍ୟ କେଉଁ କେଉଁ ଜିଲ୍ଲାରୁ କେତେ ପଜିଟିଭ୍। ଯାଜପୁର 252, ବାଲେଶ୍ୱର 153, ପୁରୀ 138, ଢେଙ୍କାନାଳ 124, ଜଗତସିଂହପୁର 119, ମୟୂରଭଞ୍ଜ 109, ଅନୁଗୁଳ 102, ନୟାଗଡ଼ 86, ଭଦ୍ରକ 83, କେନ୍ଦୁଝର 72, ସୁନ୍ଦରଗଡ଼ 65, କେନ୍ଦ୍ରାପଡ଼ା 57, ମାଲକାନଗିରି 35, ବରଗଡ଼ 33, ରାୟଗଡ଼ା 30, କୋରାପୁଟ 29, ସମ୍ବଲପୁର 26, କଳାହାଣ୍ଡି 25, ନବରଙ୍ଗପୁର 20, ଗଞ୍ଜାମ 19, କନ୍ଧମାଳ 17, ସୁବର୍ଣ୍ଣପୁର 16, ବଲାଙ୍ଗୀର 10, ଝାରସୁଗୁଡ଼ା 10, ବୌଦ୍ଧ 9, ଗଜପତି 6, ନୂଆପଡ଼ା 7 ଓ ଦେବଗଡ଼ରୁ 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଗୋଟିଏ ପଟେ ରାଜ୍ୟରେ ନାଁ ନେଉନାହିଁ, କମିବାର ନାଁ ନେଉନାହିଁ କରୋନା ସଂକ୍ରମଣ, ସେପଟେ ଆଜି ଯଦି ଦେଖିବା ସର୍ବାଧିକ କରୋନା ମୃତ୍ୟୁ ଚିହ୍ନଟ ହୋଇଛନ୍ତି। କଣ ରହୁଛି ସବିଶେଷ ସୂଚନା?
ନିଶ୍ଚିତ ଭାବରେ ଇତିସ୍ମୃତି ଯାହା କହିଲେ, ଗୋଟିଏ ପଟେ କରୋନା ସଂକ୍ରମଣ ଥମିବାର ନାଁ ନେଉନି, ସେପଟେ ମୃତ୍ୟୁରେ ବି ଲଗାମ ଲାଗିପାରୁନି। ଆମେ ଯେଉଁଭଳି ଦେଖିବା, ଗତ କିଛି ଦିନ ମଧ୍ୟରେ ଯଦି କ୍ରମାଗତ ଭାବରେ ମୃତ୍ୟୁର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗୁଛି, ଆଜି 61 ଜଣ ମୃତ୍ୟୁ କରିଥିବା ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରୁଛି। ସେପଟେ ଆମେ ଯଦି ଦେଖିବା, କରୋନା କମିବାକୁ ନେଇ ଯଦି ଆମେ କହିବା, ଲକଡାଉନ ଯଦି ଅବଧି ବଢ଼ିଥିଲା, କିନ୍ତୁ କୋହଳ ହୋଇଛି ନିୟମ ଏବଂ ସେଇ ନିୟମ ଆଧାରରେ ଆମେ ଯଦି ଦେଖିବା, କଟକ, ଭୁବନେଶ୍ୱରରେ ମଧ୍ୟ ଯେଉଁଠି କରୋନା ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି, ସେଠି ମଧ୍ୟ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲିଥିବା ଦେଖିବା ବେଳେ ଗହଳି ମଧ୍ୟ ବେଶ ଲାଗି ରହୁଛି ଦିନ 2ଟା ପର୍ଯ୍ୟନ୍ତ। ଏବଂ ଭୁବନେଶ୍ୱର କଥା ଯଦି ଆମେ ଖାସ କରି କହିବା, ଆଜି ମଧ୍ୟ 500ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆମେ ଯଦି ଗତକାଲିର ରେକର୍ଡ କହିବା, କେବଳ ଭୁବନେଶ୍ୱରରୁ ହିଁ ମାତ୍ର 343 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଏଇ ଯେଉଁ ବଜାର ଗହଳି ଲାଗୁଛି, ବେଧଡ଼କ କିଣାବିକା ଚାଲିଛି ଏବଂ ଦିନ 2ଟା ପର୍ଯ୍ୟନ୍ତ ଅସମ୍ଭାଳ ଗହଳି ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି କରୋନା ସଂକ୍ରମଣକୁ ବୃଦ୍ଧି କରୁଛି। ଆମେ ବର୍ତ୍ତମାନ ଯେଉଁ ହାଟ ବଜାରରେ ଅଛୁ, ଆମେ ଯଦି କହିବା ଆସନ୍ତାକାଲିଠାରୁ 2 ଦିନିଆ ସପ୍ତାହନ୍ତ ସଟ୍ଡାଉନ୍ ଲାଗୁ ହେବ। ଶନିବାର, ରବିବାର ଯେହେତୁ 2 ଦିନ ସଟ୍ଡାଉନ୍ ରହିଛି, ଭୁବନେଶ୍ୱର ବଜାରରେ ମଧ୍ୟ ଆମେ ଦେଖିବା ସକାଳୁ ବେଶ ଗହଳି ଲାଗି ରହିଥିବା ବେଳେ ବର୍ତ୍ତମାନ ସାମାନ୍ୟ ଗହଳି କମିଛି ଏବଂ ପୂର୍ବାପେକ୍ଷା ଯଦିଓ ଲୋକ ସଚେତନ ହୋଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଗହଳି ହେଉଛି ହାଟ ବଜାରରେ, ଦୋକାନ ଗୁଡ଼ିକରେ ଯେଉଁଭଳି ଭାବରେ ଗହଳି ଲାଗି ରହୁଛି, ନିଶ୍ଚିତ ଭାବରେ ଆମେ କହିବା ସାମାଜିକ ଦୂରତା କେଉଁଠି ନା କେଉଁଠି ରକ୍ଷା ହୋଇପାରୁନାହିଁ। ଯଦିଓ ଲୋକେ ମାସ୍କ ପିନ୍ଧୁଛନ୍ତି, ଆଗ ଅପେକ୍ଷା ସଚେତନ ହୋଇଛନ୍ତି, କିନ୍ତୁ ଏଇ ଯେଉଁ ସାମାଜିକ ଦୂରତା କଥା ଆମେ କହିବା, ତାହା କେଉଁଠି ନା କେଉଁଠି ବାଦ ପଡ଼ିଯାଉଛି ବା ସାମାଜିକ ଦୂରତା ଲୋକେ ରକ୍ଷା କରିପାରୁନାହାନ୍ତି, ଯାହାକୁ ନେଇ ମଧ୍ୟ ଆମେ କହିପାରିବା ଯେ ସଂକ୍ରମଣ ବଢ଼ିଛି। ବିଶେଷ କରି ଆମେ ଯଦି ଦେଖିବା ସ୍ଥାନୀୟ ସଂକ୍ରମଣ ଉପରେ ରୋକ ଲଗାଇ ପାରୁନାହିଁ, ଯାହାକୁ ମଧ୍ୟ ବିଏମସି ଚିନ୍ତାର କାରଣ ପାଲଟିଛି।
ଅର୍ଥାତ୍ ନିରୁପମା, କହିପାରିବା କି ଯେ ଏଇ ଅମାନିଆଙ୍କ ପାଇଁ କିମ୍ବା ନିୟମ ମାନୁନଥିବା ଲୋକମାନଙ୍କ ପାଇଁ ଏହି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି?
ସେପଟେ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ସଟଡାଉନ ମଧ୍ୟରେ ଆମେ ଗତ ସଟଡାଉନରେ ମଧ୍ୟ ଲକ୍ଷିତ ହୋଇଥିଲା, ପରିଲକ୍ଷିତ ହୋଇଥିଲା ଯେ କିଭଳି ଭାବରେ ଲୋକେ ଘରୁ ବାହାରୁଛନ୍ତି, ବେଧଡ଼କ ବୁଲାବୁଲି କରୁଛନ୍ତି ଏବଂ ଅମାନିଆ ହେଉଛନ୍ତି। ଗତଥର ତାଙ୍କୁ ନେଇ ମଧ୍ୟ ବିଏମସି ଆଉ ପୋଲିସ ପ୍ରଶାସନ ପକ୍ଷରୁ ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଜୋର ଜବରଦସ୍ତି ଆମେ ଦେଖିବା କରୋନା ଟେଷ୍ଟ ମଧ୍ୟ କରାଯାଇଥିଲା ଏବଂ ବିନା କାରଣରେ ଘରୁ ବାହାରିଲେ ଜୋରିମାନା ସାଙ୍ଗକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତଥାପି ରୋକ ଲାଗିପାରୁନାହିଁ। କେଉଁଠି ନା କେଉଁଠି ଲୋକେ ବିଭିନ୍ନ ଆଳ କରି ଘରୁ ବାହାରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା ଆହୁରି ପ୍ରଶାସନ ଏବଂ ବିଏମସି ଆହୁରି କଡ଼ାକଡ଼ି ନିୟମ ଲାଗୁ କରିବା ଦରକାର, କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଜୋରିମାନା ମଧ୍ୟ ଆଦାୟ ହେବା ଦରକାର। କାରଣ ଯେ ପର୍ଯ୍ୟନ୍ତ ଏସବୁ ଉପରେ ରୋକ ଲାଗିପାରିନି, କରୋନା ସଂକ୍ରମଣ ଉପରେ ମଧ୍ୟ ରୋକ ଲାଗିପାରିବ ନାହିଁ। ଏବଂ ଏହା ନିଶ୍ଚିତ ଭାବରେ ଆମେ କହିବା ଗତ କିଛି ଦିନ କମି କମି ଯାଉଥିବା ବେଳେ ପୁଣି ଆମେ ଯଦି ଦେଖିବା ରାଜଧାନୀ ଭୁବନେଶ୍ୱର ବା ଖୋର୍ଦ୍ଧାରେ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି ଏବଂ ଭୁବନେଶ୍ୱରରୁ କାଲି ପୁଣି ଥରେ 343 ଜଣ ସଂକ୍ରମିତ ଚିହ୍ନଟ ହେବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏକ ଚିନ୍ତାର କାରଣ ପାଲଟିଛି ଏବଂ ବିଏମସି ପାଇଁ ମଧ୍ୟ ଆମେ କହିବା ଏହା ଆଗକୁ ଆହୁରି ବଡ଼ ଚ୍ୟାଲେଞ୍ଜ ହେବ।
ନିରୁପମା, ସେପଟେ ଯଦି ଦେଖିବା କରୋନା ମୃତ୍ୟୁରେ ମଧ୍ୟ ବ୍ରେକ୍ ଲାଗିପାରୁନି, କାରଣ କ'ଣ ଦର୍ଶାଯାଉଛି? କାରଣ ପୂର୍ବରୁ ଗତ ସପ୍ତାହ 2 ସପ୍ତାହ ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରୁଥିଲେ କି ଯେ ଆଉ ଖୁବ୍ କମ୍ ଦିନ ଭିତରେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିବ, କିନ୍ତୁ ଆଜି ଯଦି ଦେଖିବା 61 ଜଣଙ୍କର ଜୀବନ ନେଇଛି କରୋନା।
ଗତ କିଛି ଦିନ ହେବ ଯେଉଁଭଳି ଭାବରେ କରୋନାର ସଂକ୍ରମିତଙ୍କ ସଂଖ୍ୟା କମୁଥିଲା, କିନ୍ତୁ ମୃତ୍ୟୁରେ ବ୍ରେକ୍ ଲାଗିପାରୁନଥିଲା। କେଉଁଠି ନା କେଉଁଠି ଡାକ୍ତର କହିବା, ବିଶେଷଜ୍ଞ କହିବା, ସେମାନଙ୍କର କହିବା କଥା ଥିଲା ଯେ ପୂର୍ବରୁ ଯେଉଁମାନେ ହସ୍ପିଟାଲରେ ଆକ୍ରାନ୍ତ ହୋଇ ପଡ଼ିଛନ୍ତି ସେମାନେ କୌଣସି ନା କୌଣସି କାରଣରୁ ବିଳମ୍ବ ହୋଇଛି କିମ୍ବା ଅନ୍ୟ କୌଣସି କୋମର୍ବିଡ, ଆମେ ଯଦି କହିବା ଅନ୍ୟ କିଛି ରୋଗରେ ସେମାନେ ଆକ୍ରାନ୍ତ ଥାଆନ୍ତି, ତେବେ ତାଙ୍କର ମୃତ୍ୟୁ।
ନିଶ୍ଚୟ ବର୍ତ୍ତମାନ ସମୟରେ ଯଦି ସ୍ଥିତିକୁ ଦେଖିବା ତେବେ କୋଉଠି ନା କୋଉଠି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତା ସହିତ କରୋନା ମୃତ୍ୟୁରେ ମଧ୍ୟ ବ୍ରେକ୍ ଲାଗିପାରୁନି। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯେ ଯେପର୍ଯ୍ୟନ୍ତ ଯାଏ ଅମାନିଆ ମାନେ ରହିଛନ୍ତି, ସେମାନେ ଯଦି ନିୟମକୁ ସଠିକ ଭାବେ ଅନୁପାଳନ ନ କରିବେ ତେବେ ଆଗକୁ ମଧ୍ୟ ତୃତୀୟ ଲହରର ଆଶଙ୍କା କରାଯାଉଛି ଏବଂ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଧନ୍ୟବାଦ ନିରୁପମା ଆପଣଙ୍କ ସବିଶେଷ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ସାମାନ୍ୟ କମିଛି, ହେଲେ ଏବେ ବି ସଂକ୍ରମଣ ଦୈନିକ 200 ଉପରେ ରହୁଛି। ଜିଲ୍ଲାରେ ଏବେ ଆକ୍ଟିଭ କେସ୍ 2000 ଉପରେ ରହିଛି। ସେହିପରି ମୃତ୍ୟୁ ସଂଖ୍ୟା 134ରେ ପହଞ୍ଚି ଯାଇଛି। ଅନ୍ୟପଟରେ ଟିକା ଶେଷ ହୋଇଯିବା ହେତୁ ଗତ 2 ଦିନ ହେବ ଜିଲ୍ଲାରେ ଟିକାଦାନ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଗତ 2 ଦିନ ହେବ ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି, କାରଣ କ'ଣ ରହୁଛି, ତା ସହିତ କେବେ ଟିକାକରଣ ପୁଣି ଚାଲୁ ରହିବ, କ'ଣ ରହୁଛି ସେ ସଂକ୍ରାନ୍ତରେ ଅଧିକ ସୂଚନା?
ନିଶ୍ଚିତ ଭାବରେ ଇତିସ୍ମୃତି ଦେଖନ୍ତୁ, ପ୍ରଥମେ କହି ରଖେ ଯେ 200 ଉପରେ ଯେଉଁ ପଜିଟିଭ ସଂଖ୍ୟା ଥିଲା, ଯଦି ବା ଆଜି ଟିକେ ଆଶ୍ୱସ୍ତିକର ବିଷୟ 153 ପଜିଟିଭ କେସ୍ ଆସିଛି, କିନ୍ତୁ ତଥାପି ଆପଣ ଦେଖନ୍ତୁ 150 ଉପରେ ଏ ପଜିଟିଭ କେସ୍ ଜିଲ୍ଲାରେ ରହୁଛି ଏବଂ 2400 ଉପରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ଟିଭ କେସ୍ ରହିଛି। ସେଭଳି ଆମେ ଯଦି ପୁରା ଜିଲ୍ଲା କଥା ଦେଖିବା, ରେଡ୍ ଜୋନ୍ରେ ସମସ୍ତ ବ୍ଲକ, ଯେଉଁ 12ଟି ବ୍ଲକ ରହିଛି ସବୁ ବ୍ଲକ ରହିଛି, କେବଳ ବାଲେଶ୍ୱରର ଯେଉଁ ମ୍ୟୁନିସିପାଲିଟି ଅଞ୍ଚଳ ରହିଛି ଇଏ ଗ୍ରୀନ୍ ଜୋନ୍କୁ ଖସି ଆସିଛି। ତେଣୁ ଟିକେ ଆଶ୍ୱସ୍ତିକର ବିଷୟ, ଯେହେତୁ ଆକ୍ଟିଭ କେସ୍ ବାଲେଶ୍ୱର ସହରାଞ୍ଚଳରେ ଟିକେ କମିଯାଇଛି। ଯେଉଁ କଥା କହିଲେ ଟୀକାକରଣ କଥା, ଟୀକାକରଣ ଯଦି ଆମେ ଦେଖିବା ତାହେଲେ 56,000 ଟୀକା ଆସିଥିଲା ଗତ 4 ତାରିଖ ଦିନ ଏବଂ 5 ତାରିଖ ପାଖରୁ 7 ତାରିଖ 3 ଦିନ ପର୍ଯ୍ୟନ୍ତ ଦିଆଯାଇଥିଲା 56,000 ଟୀକା 60ଟି କେନ୍ଦ୍ର ଜିଲ୍ଲାରେ ବିଭିନ୍ନ ସ୍ଥାନରେ 60ଟି କେନ୍ଦ୍ର ଦିଆଯାଇଥିଲା। ଏଥିରୁ 60% ଦିଆଯାଇଥିଲା ଯେଉଁମାନେ ରହିଛନ୍ତି 18ରୁ 44 ବର୍ଷ ସେମାନଙ୍କୁ, ଏବଂ 40% ଦିଆଯାଇଥିଲା ଯେଉଁମାନେ 45 ବର୍ଷରୁ ଏଭବ ରହୁଛନ୍ତି। ସେଥିପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଇଥିଲା। 45 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଟୋକନ ବ୍ୟବସ୍ଥା କରାଯାଇଥିଲା ଏବଂ ଅନ୍ୟମାନଙ୍କ ପାଇଁ ସ୍ଲଟ୍ ବୁକିଂ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ବାଲେଶ୍ୱର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଟୀକାର ଅଭାବ ରହିଛି, ଟୀକା ନାହିଁ ଜିଲ୍ଲାରେ କହିପାରିବା ଆମେ।
ତେଣୁ ମୋଟାମୋଟି ଯଦି ବର୍ତ୍ତମାନ ସ୍ଥିତିରେ ଯେଉଁ ଟୀକାକରଣ କଥା କହିବା, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳୁଛି ଯେ ଟୀକା କେବେ ଆସିବ ତା ମଧ୍ୟ ଧାର୍ଯ୍ୟ ହୋଇନି। ଗତକାଲି ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଟୀକା ଆସିବ କି
ନିଶ୍ଚୟ ଟୀକା କେବେ ଆସିବ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଟୀକା ଶେଷ ହୋଇଯିବା ହେତୁ ଗତ 2 ଦିନ ହେବ ଜିଲ୍ଲାରେ ଟୀକାଦାନ ବନ୍ଦ ରହିଛି। ଅନ୍ୟପଟେ ଜିଲ୍ଲାରେ ମଧ୍ୟ ସଂକ୍ରମଣ ଦୈନିକ 200 ଉପରେ ରହୁଛି ଏବଂ ଜିଲ୍ଲାରେ ଆକ୍ଟିଭ କେସ୍ ସଂଖ୍ୟା ମଧ୍ୟ 2000 ଉପରେ ରହୁଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ରକ୍ତ ଭଣ୍ଡାରରେ ଅଗ୍ନିକାଣ୍ଡ। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଆଜି ସକାଳ 7:30 ସମୟରେ କମ୍ପ୍ୟୁଟର ରୁମ୍ରେ ଧୂଆଁ ଦେଖି ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ କର୍ମଚାରୀ। ଅଳ୍ପ ସମୟ ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ। ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିବା ନିଆଁରେ ରକ୍ତଭଣ୍ଡାରରେ ଲାଗିଥିବା ଏସି, କମ୍ପ୍ୟୁଟର ଓ କିଛି ଆସବାବପତ୍ର ସହିତ ମୂଲ୍ୟବାନ ଜିନିଷ ପୋଡ଼ିଯାଇଥିବା ଜଣାପଡ଼ିଛି। ତେବେ ରକ୍ତ ଭଣ୍ଡାରରେ ରକ୍ତ ରହୁଥିବା ସ୍ଥାନରେ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, କେଉଁ ପରିସ୍ଥିତିରେ ଏଭଳି ଅଗ୍ନିକାଣ୍ଡ ଘଟିଛି? ସର୍ଟ ସର୍କିଟ୍ ଯୋଗୁଁ ନା ଏହା ବ୍ୟତୀତ ଆଉ କିଛି କାରଣ ଦର୍ଶାଯାଉଛି?
ଦେଖନ୍ତୁ ଇତିସ୍ମୃତି, ସକାଳ 7:30 ସମୟରେ ଯେତେବେଳେ ଧୂଆଁ ବାହାରୁଥିବା କିଛି କର୍ମଚାରୀ ଦେଖିଥିଲେ ରକ୍ତଭଣ୍ଡାରରେ, ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ ଅଗ୍ନିଶମ ବିଭାଗକୁ। ଅଗ୍ନିଶମ ବିଭାଗ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ଟିମ୍ ପହଞ୍ଚି ଦୀର୍ଘ 2 ଘଣ୍ଟା କାଳ ନିଆଁ ଲିଭିବା କାର୍ଯ୍ୟ ଜାରି ରହିଥିଲା। ବର୍ତ୍ତମାନ ଯାହା ସୂଚନା ରହିଛି, ନିଆଁକୁ ଆୟତ୍ତ କରାହେଇଛି ଏବଂ ଯୋଉ ଭିତରେ ରହିଥିଲା ମୂଲ୍ୟବାନ ଆସବାବପତ୍ର, ଫ୍ରିଜ୍, ଏସି ଏବଂ ବିଭିନ୍ନ ଯନ୍ତ୍ରପାତି ରହିଥିଲା, ତା ମଧ୍ୟ କ୍ଷତି ଘଟିଛି ଏବଂ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ିଥିବା ମଧ୍ୟ ସୂଚନା ମିଳିଛି। ତେବେ ଯାହା ନିଆଁକୁ ଆୟତ୍ତ କରିବା ପରେ ଯାହା ଜଣାପଡ଼ିଛି, ବୋର୍ଡରୁ ଏକ ଇଲେକ୍ଟ୍ରିକ ବୋର୍ଡରୁ ମଧ୍ୟ ଧୂଆଁ ବାହାରୁଛି ଏବଂ ସେଠି ନିଆଁ ଲାଗିଥିବା ମଧ୍ୟ ଅଗ୍ନିଶମ ବିଭାଗ ଅଧିକାରୀମାନେ ଦେଖିଥିଲେ। ତେବେ ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି, ସର୍ଟ ସର୍କିଟ ଯୋଗୁଁ ହିଁ ନିଆଁ ଲାଗିଛି। ତେବେ କହିପାରିବା ଯୋଉ ଗତକାଲି ଯେତେବେଳେ କିଛି କର୍ମଚାରୀ କାମ କରୁଥିଲେ, ସେଇ ସମୟରେ ହିଁ ନିଆଁ ଲାଗିଥିବାରୁ ଆଜି ଯାଇକି ଅଧିକା ପରିମାଣ ନିଆଁ ଲାଗିଥିବା ମଧ୍ୟ ଯାହା ଅନୁମାନ କରାଯାଉଛି। ଅନ୍ୟପଟେ ଯଦି
ଅର୍ଥାତ୍ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ। ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 3 ରଥ ନିର୍ମାଣ ପରେ ସେଥିରେ କପଡ଼ା ଲଗାଯିବା କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ମହାଜ୍ୱରରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଜି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। 3 ଦିନ ଧରି ଚାଲିବ ନେତ୍ରୋତ୍ସବ। ଦୀର୍ଘ 12 ବର୍ଷ ପରେ ଏଥର 3 ଦିନ ପଡ଼ିଛି ନବଯୌବନ ଦର୍ଶନ। ସେପଟେ ରଥଯାତ୍ରା ଯେଭଳି ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ ସେ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ପୁରୀ ଗଜପତି ଦିବ୍ୟସିଂହ ଦେବ। ଆଉ 2 ଦିନ ପରେ ରଥଯାତ୍ରା, ଏ ସମ୍ପର୍କରେ ଚାଲିଛି ଜୋରଦାର ପ୍ରସ୍ତୁତି। ପୁରୀରେ କିଭଳି ଚାଲିଛି ରଥଯାତ୍ରା ଲାଗି କାର୍ଯ୍ୟକ୍ରମ, ଏ ସମ୍ପର୍କରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଅଣବସରରେ ମହାପ୍ରଭୁ ସୁସ୍ଥ ହୋଇସାରିବା ପରେ ନବଯୌବନ ଦର୍ଶନ ଦେଉଛନ୍ତି, କିନ୍ତୁ ଅନ୍ୟପଟେ ଯଦି କହିବା ତେବେ ଦୈତାପତିମାନଙ୍କର ଗୋଷ୍ଠୀଗତ ସେବାରେ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ତେଣୁ ଦୈତାପତିମାନେ ହେଉଛନ୍ତି ଶ୍ରୀଅଙ୍ଗ ସେବକ। ତ ଏଇ ସେବା କିଭଳି ରହିଥାଏ, କିଭଳି ଏ ସେବା କରିଥାନ୍ତି, ମନରେ କ'ଣ ମାନସିକତା ଥାଏ? କାରଣ ପ୍ରତିବର୍ଷ ସେମାନେ ମହାପ୍ରଭୁଙ୍କର ସେବାରେ ଲାଗିଥାନ୍ତି, କିନ୍ତୁ କିଛି କିଛି ନିଆରା ଅନୁଭୂତି ମଧ୍ୟ ରହିଥାଏ। ତେବେ କ'ଣ ସେ ଅନୁଭୂତି, ଏ ଜାଣିବା ପାଇଁ ଆମ ସହିତ ଅଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ତେଣୁ ତାଙ୍କୁ ପଚାରି ବୁଝିବା ସେ କିଭଳି ଅନୁଭବ କରନ୍ତି। ଜଗନ୍ନାଥ, ଯଦି କହିବା ମହାପ୍ରଭୁ ସୁସ୍ଥ ହେଲେଣି ଏବଂ ଆପଣମାନଙ୍କର ପ୍ରତିବର୍ଷର ସେବା କିଛି କିଛି ନିଆରା ଅନୁଭୂତି ଥାଏ, ପ୍ରତିବର୍ଷ ବର୍ଷ କେମିତି ସେବା କରିଥାନ୍ତି?
ସବୁବେଳେ ଆମର ନିଆରା ଅନୁଭୂତି, କାହିଁକିନା ସିଏ ହେଲେ ଜଗତନାଥ ଜଗନ୍ନାଥ। ଆପଣ ଦେଖନ୍ତୁ, ଜଗତନାଥ ଜଗନ୍ନାଥ ମାନେ ତାଙ୍କ ନବଯୌବନ। ଏଇ କଥା ଆପଣ ଆଜି ବଢ଼ିଆ କଥା କହୁଛି। ପ୍ରଭୁଙ୍କର ସବୁବେଳେ ନବଯୌବନ ଦର୍ଶନ ହୁଏ। ନବଯୌବନ ମାନେ ଜଗନ୍ନାଥ କେତେବେଳେ ବୁଢ଼ା ହୁଅନ୍ତିନି, ସେ ସବୁବେଳେ ୟଙ୍ଗ ଥାଆନ୍ତି। ମଣିଷ ଆସ୍ତେ ଆସ୍ତେ ବୁଢ଼ା ହେଲା, ଲୋପ ପାଇଲା, ତାର ସେ ଉଦ୍ଧାର ହେଇଗଲା, ଗଲା। ଜନ୍ମ ମୁଇଁ ମୃତ୍ୟୁ ସତ୍ୟ। ଖାଲି ମାନବୀୟ ଲୀଳା ପାଇଁକି ଜଗନ୍ନାଥ ନବକଳେବର ହୁଏ, ବ୍ରହ୍ମ ସତ୍ୟ। କିନ୍ତୁ ଗୋଟେ କଥା କହିଲି, ନବଯୌବନ ପ୍ରଭୁ ହଜାର ହଜାର ବର୍ଷ ବସୁଛନ୍ତି, ସେମିତି ଠାକୁର ଜଗନ୍ନାଥ। ଆପଣ ଦେଖୁଛନ୍ତି ଜଗନ୍ନାଥ ମୂର୍ତ୍ତିରେ କ'ଣ ଦୁର୍ଗା ହେଉଛନ୍ତି କି ଶିବ ହେଉଛନ୍ତି? ନା, ସେ ଗୋଟିଏ ସେଇ ଜଗନ୍ନାଥ, ତାଙ୍କର ସବୁବେଳେ ନବଯୌବନ, ଅର୍ଥାତ୍ ସେ ଜାଗ୍ରତ ଜୀବିତ। ଖାଲି ମାନବୀୟ ଲୀଳା ପାଇଁକି ତାଙ୍କର ଗୋଟେ ବ୍ରହ୍ମ ପରିବର୍ତ୍ତନ ହେଉଛି, ଘଟ ପରିବର୍ତ୍ତନ ହେଉଛି, ଦାରୁ ଆସୁଛି, ଏହା ହେଉଛି। କିନ୍ତୁ ପ୍ରଭୁ ହିଁ ସତ୍ୟ, ଜଗନ୍ନାଥ ସତ୍ୟ। ଆମେ ତାଙ୍କର ଯେତେବେଳେ ସେବା ପୂଜା କରୁଛେ, ଏ କରୁଛେ, ଆମର ବିଶ୍ୱାବସୁ ରଜା ଶବର ଥିଲେ ତାଙ୍କର ବଂଶ ହିସାବରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଭାଇ କହୁ। ସମସ୍ତେ କହନ୍ତି ଭାଇ କ'ଣ? ଆରେ ଭାଇମାନେ କ୍ରିୟାକ୍ରମ ତାଙ୍କର ଯେତେବେଳେ ଆମେ ଦଇତାପତି କରିବେ, ଆପଣ ନୂଆ କଳବର ହେଲା, ତାଙ୍କ ବ୍ରହ୍ମ ପରିବର୍ତ୍ତନ, ତାଙ୍କ ପାଇଁ ଶୁଦ୍ଧ କ୍ରିୟା, ତାଙ୍କ ପାଇଁ ପାଣିରେ ବୁଡ଼ ଦେବା, ଆପଣଙ୍କ ଦଶା କରିବା, ମୁଣ୍ଡ ନଣ୍ଡା ହେବା, ତାପରେ ବ୍ରାହ୍ମଣ ଭୋଜନ କରିବା, ଲକ୍ଷାଧିକ ଭକ୍ତଙ୍କୁ ଖାଇବାକୁ ଦେବା। ଯିଏ ଭାଇ ହୁଏ ସିଏ ତା ଭାଇର ଏଇ କର୍ମ ସବୁ କରନ୍ତି। ସେ ଆମ ଭାଇ ଲେଖା। ଏବଂ ଗୁପ୍ତ ସେବାରେ ଜଗନ୍ନାଥଙ୍କର ସମସ୍ତେ 15 ଦିନ କମ୍ ଦେଖିବେ, ଦଇତାପତି ସମ୍ପୂର୍ଣ୍ଣ 15 ଦିନ ମହାପ୍ରଭୁଙ୍କ ସେବା କରନ୍ତି। କାହିଁକିନା ତାଙ୍କର ଭାଇ ହିସାବରେ 15 ଦିନ ମହାପ୍ରଭୁ କହିଛନ୍ତି, ଏଇ 15 ଦିନଟା ମୋ ଭାଇମାନେ ମୋର ସେବା କରିବେ। ଏଇ 15 ଦିନଟା କାହାକୁ ଭଗବାନ ଦେବତାମାନଙ୍କୁ ଆଲାଉ କରିନାହାନ୍ତି ଗୁପ୍ତ ସେବା।
ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ କି ଅଣସରଟା ସବୁବେଳେ 14 ଦିନ ପାଳନ ହେଇ ଆସିଛି, କିନ୍ତୁ 15 ଦିନ ବିଧି ରହିଛି। କିନ୍ତୁ ଗତ 2 ବର୍ଷ ହେଲା ଆପଣମାନଙ୍କ ସହଯୋଗରେ ପ୍ରଶାସନ ଏବଂ ଆପଣଙ୍କ ସମନ୍ୱୟରେ ଉତ୍ତମ ଭାବେ 15 ଦିନ ଅଣସର ନୀତି ହେଇପାରୁଛି।
କାହିଁକିନା ନୀତି ଶୃଙ୍ଖଳିତ ହେଉଛି, ଆଉ ଆପଣଙ୍କର ପ୍ରଶାସନ ଆମ ସାଙ୍ଗେ ସୁସମ୍ପର୍କ, ଆମର ବି ସେଇ ତାଙ୍କ ସୁସମ୍ପର୍କ। ଏବଂ ନୀତି ଯଦି ଶୃଙ୍ଖଳିତ ହେଲା ତାହେଲେ ଆପଣଙ୍କର କୌଣସି ଅସୁବିଧା ହେବନି। ନୀତି ଯଦି ବିଶୃଙ୍ଖଳା ହେଇଗଲା ତା ସବୁକିଛି ବିଶୃଙ୍ଖଳା ହେଇଯିବ। ଆପଣଙ୍କ ନୀତି ଶୃଙ୍ଖଳିତ ହେଲା, ପହଣ୍ଡି ଶୀଘ୍ର ହେଲା, ଜଗନ୍ନାଥ ମହାପ୍ରଭୁ ଗଲେ ଦେବସ୍ନାନ ପୂର୍ଣ୍ଣିମା ଦିନ। ୟା ଅର୍ଥ ନୁହଁ ଯେ ଏଥର ଭକ୍ତ ନାହାନ୍ତି। ଭକ୍ତ ଥିଲେ ଭଗବାନଙ୍କୁ ଆଗ ଭକ୍ତ ଦର୍ଶନ ଦିଅନ୍ତି, ସେଠି ଯିବା 2 ଘଣ୍ଟା 3 ଘଣ୍ଟା ଡେରି ହେଇପାରେ। କିନ୍ତୁ ଏଥର ଭକ୍ତ ତ ନାହାନ୍ତି, କିଛି ନାହାନ୍ତି, ମହାଶୂନ୍ୟ ଜଗନ୍ନାଥ ନିଜେ ଯାଉଛନ୍ତି ଦେବ ସେବାୟତଙ୍କ ସାଙ୍ଗରେ ମହାପ୍ରଭୁ ଗଲେ, ସେ ଯେଉଁ ନୀତି ଶୃଙ୍ଖଳିତ ହେଲା।
ଚଳିତ ଥର ଆମେ ଦେଖିଛେ ଯେଭଳି ଭାବରେ ଆପଣଙ୍କ ଘରେ 21 ଦିନ ପିଲାର ଯେମିତି ପ୍ରାପ୍ୟ ଆସିଯାଏ, ସେ ମନ୍ଦିରରେ ପ୍ରବେଶ କରେ ଏବଂ ଆପଣଙ୍କ ମଧ୍ୟ ନାତି ମଧ୍ୟ ଯାଇଥିଲା ମନ୍ଦିର। ତ ବିଶେଷ ଭାବରେ ଆଗାମୀ ପିଢ଼ିମାନେ କେମିତି ସେବାର ମନୋବୃତ୍ତି ଦେଉଛନ୍ତି ଆଜିକାଲିର ଦୁନିଆରେ, ଯେ ଯେଉଁମାନେ କି ଆଧୁନିକ ଦୁନିଆରେ ବଞ୍ଚୁଛନ୍ତି, ମୋବାଇଲ ଡିଜିଟାଲ ଯୁଗରେ ବଞ୍ଚୁଛନ୍ତି, କିନ୍ତୁ ଆପଣଙ୍କ ଘର ପିଲାମାନେ 21 ଦିନ ପରେ ମଧ୍ୟ ସେବା ରହୁଛନ୍ତି ଏବଂ ଆପଣଙ୍କ ନାତି ମଧ୍ୟ ସେବା ନିୟୋଜିତ ହୋଇପାରୁଛି।
ଆପଣ ଦେଖନ୍ତୁ, ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ପାଇଛୁ, ଏଇଟା କମ୍ କଥା ନୁହଁ। ମାନେ ଯେମିତିକା ଧର ଗୋଟେ ଜଣଙ୍କ ଘରେ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତାଙ୍କ ଭାଇ ତାଙ୍କ ସାଙ୍ଗେ ନଟ, ପ୍ରାଇମ୍ ମିନିଷ୍ଟର ଭାଇ ନଟ ପଢ଼ଉଛନ୍ତି, ଅନ୍ୟ ଲୋକ ତ ମିଶି ପାରୁନାହାନ୍ତି। ଆପଣ ଭାବିବା ଦରକାର, ବିଶ୍ୱର ଯେ ନିୟତା, ବିଶ୍ୱର ପ୍ରତୀକ ଜଗତନାଥ ଜଗନ୍ନାଥ, ତାଙ୍କର ଆମେ କୁଟୁମ୍ବ ହିସାବରେ କି ଭାଇ ହିସାବରେ, ସେବାୟତ ହିସାବରେ ଆମେ ଯେଉଁ ସେବାଟା ପାଇଛୁ, ଏଇଟା ବହୁତ ଭାଗ୍ୟର କଥା। ଏଇଟା ବହୁତ ଅନ୍ୟ ଭାଗ୍ୟ, ଭାଗ୍ୟ ଥିଲେ ଜଗନ୍ନାଥ ସେବା ହୁଏ। ଆମର ଯେଉଁ ପରମ୍ପରା, ପିଲାମାନେ ଜନ୍ମ ନେଇଛନ୍ତି କରୁଛନ୍ତି, ସେମାନେ ଆମକୁ ଫଲୋ କରି ଚାଲିଲେ ଏ ପ୍ରଭୁଙ୍କୁ ପାଇଲେ, ଜାଣିଲେ, ପ୍ରଭୁଙ୍କ ଉପରେ ରିସର୍ଚ୍ଚ କରୁଛନ୍ତି। ଆଜିକାଲି ସବୁ ଶିକ୍ଷିତ ପିଲା ଦେଖୁଛନ୍ତି ଜଗନ୍ନାଥ ସତ୍ୟ, ତାଙ୍କ ନାଁରେ ରାମାୟଣ, ମହାଭାରତ, ଗୀତା ସହ ଭାଗବତ ସବୁ ହିଁ ଜଗନ୍ନାଥ। ସେମାନେ ଥରେ ତାହେଲେ ପଶିଗଲେ ସେମାନେ ପ୍ରଭୁଙ୍କ ସେବା କଲେ। ଦେଖୁନାହାନ୍ତି ଆମର ପିଲାମାନେ ସବୁ ବାହାରେ କିଏ ଚାକିରି କରୁଛି, କିଏ ପାଠ ପଢ଼ୁଛି, ସୁଦରିତା ପିଲାମାନେ ଏଇ ସମୟରେ ସମସ୍ତେ ପଳେଇ ଆସନ୍ତି, କାରଣ ମହାପ୍ରଭୁଙ୍କ ସେବା, ୟାଠୁ ବଳି ଭାଗ୍ୟ ଜିନିଷ କିଛି ନାହିଁ।
ଆପଣ ଦେଖୁଛନ୍ତି ଯେମିତି ଆପଣ ଆପଣଙ୍କ ବାପାଙ୍କ ସାଙ୍ଗେ ଯାଇ ନୀତିକାନ୍ତି କରୁଥିଲେ, ଏବେ ଆପଣଙ୍କ ପିଲାମାନେ ମଧ୍ୟ ସେଇ ଲାଇନରେ ଯାଇଛନ୍ତି ଏବଂ ଆପଣମାନଙ୍କୁ ଖୁସି ଲାଗୁଥିବ ଯେ ନାଇଁ, ଆମ ପରେ ଆମ ପିଲାମାନେ ମଧ୍ୟ ପ୍ରସ୍ତୁତ।
ଏଇଟା ସତ୍ୟ କଥା, ଜଗନ୍ନାଥ ଜାଣନ୍ତି, ମୁଁ ସତ କଥା କହୁଛି, ବ୍ରହ୍ମ ସ୍ଥାପନ କରିଛି। ମୁଁ ଏତେ ଆନନ୍ଦିତ, ଏତେ ଖୁସି ଯେ ଆମ ପିଲାମାନେ ମୋଠୁ ବେଶୀ ବି କାମ ଜଗନ୍ନାଥ ପାଇଁ କରୁଛନ୍ତି, ଯେ ପ୍ରଭୁଙ୍କ ସେବା ନିୟୋଜିତ। ଦି ପୁଅ ମୋର, ତାକୁ ଦେଖିକି ମୋ ଛୋଟିଆ ନାତିଟିଏ ସିଏ ବି କାନ୍ଦିବେ କହୁଛି ମୁଁ ଠାକୁରଙ୍କ ପାଇଁ ଯାଇ ଦେଖେଇବି, ଦୀପଟିଏ ଦେଖିବୁ ପଛେ ପ୍ରଭୁଙ୍କୁ ଟିକେ ଆଉଁସି ଦଉ। ପ୍ରଭୁଙ୍କ କାନ୍ଧରେ ମୋତେ ଗୋଟେ କଥା କହିଲା, 3-4 ଦିନ ପ୍ରଭୁଙ୍କ କାନ୍ଧରେ ଇଏ ଆସ କହୁଛି। ଏଇଟା ହେଲା ଆମର ଗର୍ବ କଥା ଯେ ମହାପ୍ରଭୁଙ୍କ ସେବା କରୁଛୁ, ଆଉ ଦରକାର ନାହିଁ କିଛି ଆମର, ସେଇ ଆମର ସବୁ। କାହିଁକିନା ଆମର କ୍ୟାରିୟର କ'ଣ ଜଗନ୍ନାଥ ନା, ଆଉ ଜଗନ୍ନାଥ ନେଇକି ତ ଆମେ ସାରା ଦୁନିଆ ଚାଲିଛି ନା, ଆମର କ'ଣ ଅଛି, ଆମେ ପ୍ରଭୁ ଆମର ସବୁ।
ଗଜପତି ଗୋଟେ କଥା କହିଲେ, ଯେଉଁଦିନ ରାଜପ୍ରସାଦ ବିଜେ ହେଇଥିଲା, କହିଲେ କି ରଥ ଉପରେ ସେଲ୍ଫି ନେବାନି ବା ଫଟୋ ଉଠେଇବାନି, କାରଣ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମୋବାଇଲରେ ଭାଇରାଲ ହେଉଛି, ଯାହାଫଳରେ ସେବାୟତମାନେ ଯେଉଁ ମୋବାଇଲରେ ଉଠେଇ ଭାଇରାଲ କରୁଛନ୍ତି, ତେଣୁ ତାକୁ ବନ୍ଦ କରିବା ପାଇଁ ଏଇ ପଦକ୍ଷେପ ନିଆଯାଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ ନାଇଁ, ସେଇଟା ଉଚିତ। ରଥ ଉପରେ ଗୋଟେ ଅସୁନ୍ଦର ଜଗନ୍ନାଥ ପାଇଁ, ଆରେ ଫଟୋ ତ ଦାଣ୍ଡରେ ଉଠେଇ ପାରିବ, ଆପଣମାନଙ୍କ ଟିଭି ମାଧ୍ୟମରେ ତ ଟିଭି ନେଇପାରିବେ, ସେଠି ଗୋଟେ ବାହାଦୁରୀ କ୍ୟାମେରା ଗୋଟେ ଧରିକିରି ମୋବାଇଲଟେ ଇଏଟେ, ଏଇଟା ମୁଁ ଜମା ପସନ୍ଦ କରେନି।
ଅଛି ଲାଭ କିଛି ଭଲ, ଏଇଟା ଉଚିତ ନୁହଁ। ଏଇଟା ଅତିରିକ୍ତ ଗୋଟେ ଅହଙ୍କାର ଆସିଯାଏ, ସେଟା ଉଚିତ। ପ୍ରଭୁଙ୍କ ପାଖେ ସମର୍ପିତ ଭାବ ହେବ। ଏଇ ଜିନିଷ ନ ହେଇକିରି ତ ଆଜି ଆମେ ଏ ଦୁଃଖରେ ପଡ଼ୁଛେ, ଯେଉଁ କରୋନା ମହାମାରୀ ଦୁଃଖରେ ପଡ଼ୁଛେ। ପ୍ରଭୁଙ୍କୁ ବିଶ୍ୱାସ ରଖିବ, ପ୍ରଭୁଙ୍କ ସାଙ୍ଗେ ସମ୍ପର୍କ ରଖିଥିବ, ଭାବ ଭକ୍ତି ଠାକୁର ସିଏ। ଯେତେ ପ୍ରକାର ମହାପ୍ରଭୁଙ୍କୁ ଆପଣମାନେ ଶ୍ରଦ୍ଧା ଭକ୍ତି ଭାବ କରିବେ, ସେତେବେଳେ ପ୍ରଭୁ ଆପଣଙ୍କ ପାଖେ ଠିଆ ହେଇଥିବେ। ଏବଂ ଇଏ ଗୋଟେ ଏମିତି ଠାକୁର, ଇଏ ଭକ୍ତ କେବେ ଛାଡ଼ିନି। ଭକ୍ତ ସବୁବେଳେ ଭଗବାନ ପାଖରେ ରହିଛି, ଭଗବାନ ସବୁବେଳେ ଭକ୍ତ ପାଖରେ ରହିଛନ୍ତି।
ସୁପ୍ରିମକୋର୍ଟ ମଧ୍ୟ ଏଥର କହିଛନ୍ତି, ଯେଉଁଭଳି ଭାବରେ କିଛି ମନ୍ଦିର ଟ୍ରଷ୍ଟ ବାଲା ଯାଇଥିଲେ, କହିଥିଲେ କି ରଥଯାତ୍ରା କରିବା ପାଇଁ, ସୁପ୍ରିମକୋର୍ଟ କହିଲେ ଗୋଟେ ଶ୍ରୀକ୍ଷେତ୍ର ଧାମ, ମହାପ୍ରଭୁଙ୍କ ଆବିର୍ଭାବ ଧାମ, ଏଇଠାରେ ରଥଯାତ୍ରା ହେବ, ଆଉ କେଉଁଠି ରଥଯାତ୍ରା ହେବନି, ଯଦି ସେମାନେ ନୀତିକାନ୍ତି ଭିତରେ ପାଳନ କରିବେ। ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେବେ?
ସେମିତି ନୀତିକାନ୍ତି ଭିତରେ ପାଳନ କରିବେ, କାହିଁକିନା ଏଇଟା କୋଭିଡ଼ ଟାଇମ୍। ଏଠି କ'ଣ ହେବ, ଗୋଟେ ଜାଗାରେ ହେଲେ ସରକାର କଣ୍ଟ୍ରୋଲ କରିଦେବେ। ଯଦି 25ଟା ଜାଗାରେ ରଥଯାତ୍ରା ହେବ, ସରକାର କଣ୍ଟ୍ରୋଲ ବାହାରକୁ ପଳେଇବ। କଣ୍ଟ୍ରୋଲ ବାହାରକୁ ପଳେଇ ହେବ କ'ଣ, ପୁଣି କୋଭିଡ଼ ମାଡ଼ି ଆସିବ, ପୁଣି ଆମେ ଅଶାନ୍ତିରେ ରହିବା, ବହୁତ ଖରାପ ଜିନିଷ ହେଇଯିବ। ସେ ଯୋଗୁଁ ସେଇ ଚିନ୍ତାଧାରା ସରକାର କରିକିରି ଏଇ ଜିନିଷ କରିଛନ୍ତି। ନହେଲେ ଯଦି କୋଭିଡ଼ ନଥାନ୍ତା ତ ସବୁଆଡ଼େ ରଥଯାତ୍ରା ହେଇଥାନ୍ତା। ସେ ଯୋଗୁଁ ସମସ୍ତେ ସଂଯମତା ପାଳନ କରି ଏଇ ରଥଯାତ୍ରାରେ ସାମିଲ ହୁଅନ୍ତୁ, ଟିଭି ମାଧ୍ୟମରେ ଜଗନ୍ନାଥ ଦର୍ଶନ କରନ୍ତୁ।
ବିନା ଭକ୍ତରେ ରଥଯାତ୍ରା ହେଉଛି, ଆପଣଙ୍କ ମନରେ ଟିକେ ଦୁଃଖ ଲାଗେ କି ତା ଭକ୍ତଟି ଆସିପାରୁନି, ଦେଖିପାରୁନି?
ଆମ ମନରେ ବହୁତ ଦୁଃଖ, କାହିଁକିନା ଭକ୍ତର ବହୁତ ଇଚ୍ଛା ପ୍ରଭୁଙ୍କୁ ଆସି ଦେଖିବା, କିନ୍ତୁ ବିଧିର ବିଧାନ ଜଗନ୍ନାଥ ତ କଲେନି, ଏମିତି ଅସୁବିଧା ହେଲା, କାହା ହାତରେ କିଛି ନାହିଁ। ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଇଚ୍ଛା, ମାନ୍ୟବର କୋର୍ଟ କହିଲେ ଶ୍ରୀକ୍ଷେତ୍ର ଜଗନ୍ନାଥ ରଥଯାତ୍ରା ହେବ, ଏଇଟା ବହୁତ ଆନନ୍ଦ କଥା। ପ୍ରଭୁଙ୍କ ଯାତ୍ରାଟା ହଉ, ପ୍ରଭୁ ହିଁ ସବୁ କରୁଣା ଦୂର କରିବେ।
ଚଳିତ ବର୍ଷ ରଥ ନିର୍ମାଣ କାମ ବହୁ ଆଗରୁ ସରିଯାଇଛି ଏବଂ ପୁଣି ଚଳିତ ବର୍ଷ ନବଯୌବନ ମଧ୍ୟ 3 ଦିନ ପଡ଼ୁଛି, ଯାହା ଗୋଟେ ଇତିହାସ ସୃଷ୍ଟି କରିଛି ଚଳିତ ବର୍ଷ।
ଚଳିତ କ'ଣ କି ଆମର ଯେଉଁ ମୁଖ୍ୟ ପ୍ରଶାସକ, ସତ କଥା କହୁଛି, ମୁଁ କାହାକୁ ଟେକା ଟେକି ତେଲ ମାନେ ଯେଉଁ ମୁଖ୍ୟ ପ୍ରଶାସକ ଅଛନ୍ତି ସିଏ କିନ୍ତୁ ବହୁତ ବହୁତ ମାନେ ଇଣ୍ଟରେଷ୍ଟେଡ୍ ଯେ କାମ ଶୀଘ୍ର ଭଲରେ ହେବ, ଇଏ ହଉ ସିଏ ହଉ, ସେ ବହୁତ ତତ୍ପରତା। କୃଷ୍ଣ କୁମାର ଯେଉଁ ଅଛନ୍ତି ଆପଣ ଦେଖିବେ, ସେ ବହୁତ ଜଗନ୍ନାଥଙ୍କ ଭକ୍ତ, ସେ ପୁରା କିଛି ଅହଙ୍କାର ଗର୍ବ ନାହିଁ, ସିମ୍ପଲ୍ ଆସନ୍ତି, କେମିତି ଭଲରେ କାମ ହେବ, ପ୍ରଭୁଙ୍କ କାମ ହେବ, ପ୍ରତ୍ୟେକ ସେବା ସାଙ୍ଗେ ସେ ଟଚ୍ ରଖିଛନ୍ତି। ଏଇଟା ମୁଖ୍ୟ ଜିନିଷ, କାହିଁକିନା ସେମାନେ ଚାହାନ୍ତି ଏଇଟା ସମନ୍ୱୟରେ ଠିକ୍ ରହିଲା, ରଥଯାତ୍ରା ଠିକ୍ ହେବ, ନୀତିକାନ୍ତି ଠିକ୍ ରହିବ, ସବୁ ଜିନିଷ ଠିକ୍ ରହିବ।
କ'ଣ ଜଗନ୍ନାଥ ପାଖେ ଆପଣ ଆଶିଷ କାମନା କରିବେ କି ଆଗାମୀ ବର୍ଷମାନଙ୍କରେ ଏ କରୋନା ଚାଲିଯାଉ, ସମସ୍ତେ ରଥଯାତ୍ରାରେ ସାମିଲ ହୁଅନ୍ତୁ, ଭକ୍ତ ଏବଂ ଭଗବାନଙ୍କର ମିଳନ?
ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।